ସାତ ଦରିଆ ପାରି କରି ପ୍ରବାସୀ ଫେରୁଛନ୍ତି ଜନ୍ମମାଟି। କିଏ ୟୁରୋପରୁ ତ କିଏ ଆସିଛି ଅଷ୍ଟ୍ରେଲିଆରୁ। ଆମେରିକା ଏବଂ ମଧ୍ୟପ୍ରାଚ୍ୟରୁ ବି ବେଶ୍ ସରାଗରେ ଧାଇଁ ଆସିଛନ୍ତି ଓଡ଼ିଶା ମାଟିକୁ। ଆଉ ଇଏ ସେମାନଙ୍କୁ ଶଙ୍ଖୋଳି ନେବାର ବିଶେଷ ମୁହୂର୍ତ୍ତ। ଅବସର ମାଟିର ସନ୍ତାନକୁ ସ୍ୱାଗତ ବେଳର। ଭାରତୀୟ କଳା ସଂସ୍କୃତିର ଝଲକ ସାଙ୍ଗକୁ ଓଡ଼ିଆପଣର ଆତ୍ମୀୟତା ବିଭୋର କରିଛି ପ୍ରବାସୀ ଓଡ଼ିଆମାନଙ୍କୁ। ପାରମ୍ପରିକ ଓଡ଼ିଆ ନାଚ ଗୀତର ତାଳେ ତାଳେ ନିଜେ ନାଚିଛନ୍ତି, ଅନ୍ୟକୁ ବି ନଚାଇଛନ୍ତି।
I'm an artist, so I'm always enjoy such fun.
You are dancing here?
Yeah, of course, we have to be. It is one of the best. सारे जहां से अच्छा भुवनेश्वर हमारे अच्छा।
ମୁଁ କଟକରେ ରହେ, ନିଜ ଘର ମୋର ଢେଙ୍କାନାଳ ପରଜଙ୍ଗ ବ୍ଲକ। ମୁଁ ଲଣ୍ଡନରେ ରହେ, ଆଉଟସ୍କର୍ଟସ୍ ଅଫ୍ ଲଣ୍ଡନ। ଆଉ ସେଠି ଆମେ ରହିଗଲୁଣି ଅଲମୋଷ୍ଟ 18 ବର୍ଷ। ଯେତେ ସବୁ ବାହାରୁ ଆସିଛନ୍ତି ତାଙ୍କୁ ଆମେ କହିବୁ ଓଡ଼ିଶାରେ କ'ଣ ନାହିଁ।
ଏଇ ସବୁ ଯିଏ ଆସିବେ ସେମାନେ ପ୍ରବାସୀ ଭାରତୀୟ, ସେଇମାନେ ହିଁ ମେସେଜ ନେଇକିରି ଯିବେ ଆଉ ତାଙ୍କ ସାଙ୍ଗରେ ଆମେ ଅଛୁ। ତେଣୁ ସମସ୍ତେ ମିଶିକିରି ଗୋଟେ କାମ କଲେ, ଓଡ଼ିଶା ଏଇ ଭାରତବର୍ଷର ଗୋଟିଏ ଦେଶ ମାନେ ପ୍ରଦେଶ, ତେଣୁ ସମସ୍ତେ ମିଶିକିରି ନେଲେ ବହୁତ କିଛି ହେଇପାରିବ, ମୋର ଆଶା।
सबका कल्याण हो, अधर्म का नाश हो।
ଆଉ ଇଏ ବଡ଼ଦାଣ୍ଡର ଦୃଶ୍ୟ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପରିବେଶ। ବିଦେଶରୁ ଆସିଥିବା ପ୍ରବାସୀ ଭାରତୀୟ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରି ବିମୋହିତ ହୋଇଛନ୍ତି। କର୍ମଭୂମି ବଦଳିଛି, ପ୍ରବାସୀ ହୋଇଛନ୍ତି, ତଥାପି ଭାରତୀୟ ବୋଲି ଗର୍ବ କରି ଛାତି କୁଣ୍ଢେ ମୋଟ କରୁଛନ୍ତି।
I've been living in London, England for 40 odd years. So that's mean I was a very young child when I left India. But the love of India has kept bringing me back. And this time, the Deputy Chief Minister of Orissa went to London to invite us to come to Orissa. And I am so thankful to her for coming there and personally inviting us, and we are here.
ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି କୋଣାର୍କର କାରୁକାର୍ଯ୍ୟ ବୁଲି ଦେଖିଛନ୍ତି। ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଅନେକ ଅଜଣା କଥା ଜାଣି ଚକିତ ହୋଇଥିଲେ ଜୟଶଙ୍କର। ତାଜୁବ କରିଥିଲା ପ୍ରସ୍ତରର ଜିରାଫ ମୂର୍ତ୍ତି। ପରେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଏହା ମୋର ପରମ ସୌଭାଗ୍ୟ ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ। ଫେରିବା ବାଟରେ ରଘୁରାଜପୁର ଶିଳ୍ପୀ ଗ୍ରାମକୁ ଯାଇ ହସ୍ତକଳା ଓ କାରୁକାର୍ଯ୍ୟ ବୁଲି ଦେଖିଥିଲେ।
सबसे पहले जय जगन्नाथ। आज बहुत बहुत बड़ा सौभाग्य है कि आज हम यहाँ दर्शन के लिए आए हैं। मैं ये भी मुझे पता है कि जो भी आएंगे वो श्री जगन्नाथ जी के दर्शन के लिए भी आएंगे।
ବହୁତ ଭଲ ଭାବରେ ତାଙ୍କର ଭିଜିଟ୍ ହେଲା କୋଣାର୍କରେ। ସକାଳେ ଆମର 9ଟା ପାଖାପାଖିରେ କରାଗଲା। କେମିତି ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଙ୍କ ସହିତ କେମିତି ରିଲେସନ୍ ଥିଲା, ସେଟାକୁ ଆମେ ବୁଝେଇଲୁ। ସେଠି ଥିଲା ଜିରାଫ ଥିଲା, ତାଙ୍କୁ ଦେଖିକି ବୁଝାଗଲା କେମିତି ଆମର ଆଫ୍ରିକାନ୍ କଣ୍ଟ୍ରି ସହିତ ମାନେ ଗୋଟେ ଭଲ ଇଣ୍ଟ୍ରାକ୍ସନ୍ ହେଲା। ସାର୍ ମଧ୍ୟ ବହୁତ ଭଲ ଭାବରେ ଦେଖିଲେ।
ସେପଟେ ଓଡ଼ିଶା ଆସିଥିବା ପ୍ରବାସୀ ଭାରତୀୟଙ୍କୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଚିଲିକାର ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟକୁ ବୁଲାଇ ନିଆଯାଇଛି। 30ରୁ ଅଧିକ ଡଙ୍ଗାରେ ପ୍ରବାସୀ ଭାରତୀୟମାନେ ଚିଲିକା ନୀଳ ଜଳରାଶିରେ ଅତିଥି ବିହଙ୍ଗକୁ ଅତି ନିକଟରୁ ଦେଖି ମନ୍ତ୍ରମୁଗ୍ଧ ହୋଇଛନ୍ତି। Bureau report, OTV.